ମୋହନାର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ। ଭାରତବର୍ଷରେ ଆଜାଦୀ କା ଅମୃତ ମହୋତ୍ସବ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ କରୁଛନ୍ତି ଦେଶବାସୀ। ଗଜପତି ଜିଲ୍ଲା ମୋହନାର ବିଭିନ୍ନ ସ୍ଥାନରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୁବକ ସଂଗଠନରେ ସଭାପତି ଅଜିତ କୁମାର ପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ସମ୍ପାଦକ ଜିତେନ୍ଦ୍ର କୁମାର ବେହେରା ପରିଚାଳନା କରିଥିଲେ। ସେହିପରି ପ୍ରେସ୍ କ୍ଲବରେ ତହସିଲଦାର ହିମାଂଶୁ ଭୂଷଣ ପଲାଇ, ମା ମାଣିକେଶ୍ୱରୀ ଭଲି ଟିମ୍ରେ ଆଇଆଇସି ବସନ୍ତ କୁମାର ସେଠୀ, ପଞ୍ଚାୟତରେ ସରପଞ୍ଚ ସୁନିତା ମଲ୍ଲିକ ପତାକା ଉତ୍ତୋଳନ କରିବା ସହିତ ହାଇସ୍କୁଲ ଛକ, ଡ୍ରାଇଭର ସଂଘ, ଥାନା, ତହସିଲ, ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ, କୋର୍ଟ ଏବଂ ମୋହନାର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଅନୁଷ୍ଠାନର ଅଧିକାରୀମାନେ ପତାକା ଉତ୍ତୋଳନ କାର୍ଯ୍ୟ ପାଳନ କରାଯାଇଛି। ମୋହନା କଳିଙ୍ଗ ଷ୍ଟାଡିୟମଠାରେ ସମୂହ ପ୍ୟାରେଡ୍ କାର୍ଯ୍ୟକ୍ରମରେ ମୋହନା ବିଧାୟକ ଏବଂ ବିଭିନ୍ନ ଅଧିକାରୀଙ୍କ ଉପସ୍ଥିତିରେ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ୟାରେଡ୍ ନିରୀକ୍ଷଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।